କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ମିଳିଲାଣି 2 କେଜିରୁ ଅଧିକ ସୁନା, 17 ଲକ୍ଷରୁ ଅଧିକ ନଗଦ ଟଙ୍କା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ଆଣିଲା କଂଗ୍ରେସ। 10 ତାରିଖରେ ସମସ୍ତ ଏଡିଏମ୍ଙ୍କ ଅଫିସ ଆଗରେ ବିକ୍ଷୋଭ କରିବ ଦଳ। କାଲି ମହିଳା ଦିବସରେ କଳାପଟି ବାନ୍ଧି ହଜାରେ ମହିଳା ଦେବେ ଧାରଣା। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ତନାଘନା। କିଟ୍ରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି ଟିମ୍। ଦୁଇ ମହିଳା କର୍ମଚାରୀଙ୍କୁ ଜେରା, ଆଉ 3 ଜଣ କର୍ତ୍ତୃପକ୍ଷଙ୍କ ସହ 3 ଛାତ୍ରଙ୍କୁ ହାଜର ପାଇଁ ନିର୍ଦ୍ଦେଶ। ଆଦିବାସୀ ଆବାସିକ ହଷ୍ଟେଲରେ ବଢ଼ିଛି ଛାତ୍ରଛାତ୍ରୀ ମୃତ୍ୟୁ। 8 ମାସରେ ଗଲାଣି 26 ଜଣଙ୍କ ଜୀବନ। ରାୟଗଡ଼ାରୁ ସର୍ବାଧିକ 7। ବିଧାୟକ ରାଜା ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲିଖିତ ଉତ୍ତର। ନାଁ ପରିବର୍ତ୍ତନ ନେଇ ନାହିଁ କୌଣସି ପ୍ରସ୍ତାବ। ପୂର୍ବରୁ ବିତର୍କ ପାଇଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୂନ୍ୟକାଳରେ ବି ଚାଲିପାରିଲାନି ବିଧାନସଭା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ବିଜେଡି ଏବଂ ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ରାଜଧାନୀରେ ପାଚିକା ମହାସଂଘର ଆନ୍ଦୋଳନ। 10 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶତାଧିକ ପାଚିକାଙ୍କ ଗର୍ଜନ। ମାସିକ ପାରିଶ୍ରମିକ ବୃଦ୍ଧି କରିବାକୁ ଦାବି।